ଔଷଧ ଆଜି ପକେଇଥିଲି। ବାରିଘର ଫୁଲ୍ ମଞ୍ଜି ବୁଣି ଦେଇଛି। ଆଜି ଔଷଧ ପକେଇଥିଲି। ଯେଉଁ ସୋମବାର ସବୁ ଭେଣ୍ଡି ଗଛରେ ବି ତ ଔଷଧ ପକେଇଥିଲି। ବର୍ଷା ହେଇଗଲା, ମାନେ ଔଷଧ ସବୁ ସେ ଖରା ହେଇଥିଲେ ସେ
କାଇଁ ଆଇଲା ବେଳେ କାଇଁ ନେଇକିନା ଆଇଲାନି? ଖାଇଥାନ୍ତା।
ଆଣିଛି ପରା, ଏଗୁଡ଼ା ମିକ୍ସଚର ପ୍ୟାକେଟ୍ ଆଣିଛି, ଖାଉ। କହୁଛି, ଆକୁ ଖାଇବୁ, ରାତିରେ ପାଡ଼ିବୁ। ଏଇଟା ତ ତୋର ଅଛି। ଏ ଜୀବନଟା ଖାଲି ହାର୍ଟ ଭିତରେ ଅଛି ବୋଲିକି ମୁଁ କିଛି ଦେଇପାରୁନାହିଁ ତୋତେ। ଯଦି ବାହାରେ ଥାନ୍ତା, ମୋତେ ଓପାଡ଼ିକି ତୋତେ ଦେଇଦିଅନ୍ତି। ନହେଲେ ଓଦା ହେବାକୁ ଭାରି ଇଚ୍ଛା, କାହିଁକିନା ଗୁଳଗୁଳିଆ ଯେମିତି ହୁଏ, ମନ ଛାଡ଼ି ଆଣୁନୁ ବାଲ୍ଟିଟା ଆଣ, ତା ଦେହରେ ଚକୁଟି ଦେବା। ଖାଇବ ଖାଇବ। So hello friend, good morning, welcome back to my channel.
Channel.
ଆରେ ରହ ଟିକେ। ଆରେ ସେ ଶୋଇଲା କାହିଁକି? ଉଠ। ଏଠି ଆମେ ସବୁ ବଇଛୁ, ସେ ସେଠି ଶୋଇ ପଇଲାଣି। ଟାକ ଟାକଡ଼ ଟାକ ଟାକଡ଼ ଟାକ ଟାକଡ଼ ଢାକଡ଼ା ଢାକଡ଼ା ଟୁକୁଡ଼ୁ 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 ଟୁକୁଡ଼ୁ। ଏ ତ ଶୋଇବାକୁ କିଏ କହିଲା? ତୁ ଶୋଇ ପଡୁଛି ତୋ ଛୁଆ।
ता मॉम काम करता है ना।
अच्छा।
इसलिए सोने के लिए मैं थोड़ा उसको सोने के लिए बाद में काम करूंगी ना।
ଓ ଭାଇ, କି ଶୋଉଛି ଦେଖିଲୁ, କିଛି ଜାଣିନାହିଁ। ଦୁଅ ବାଇଆ ରେ ଦୁଅ ବାଇଆ, ଦୁଅ ବାଇଆ ରେ ଦୁଅ ବାଇଆ। ତୁମେ ତ ମୁହଁ କରୁଥିବ କଲୁ କେତେ ଟଙ୍କାଟା। କ'ଣ ଗୋଟେ ଚିନ୍ତା କରୁଛି କି?
ଆଉ ହସନା ଛୁଆ ସେ ସବୁ। मौसम है बड़ी काबिल हो जाए मौसम है बड़ा काबिल। ସାହିଲ ବଢ଼ିଆ ବଢ଼ିଆ ଗୀତ ଗାଉଛି।
ଆଉ ଦେଖିବା ତ ଦର୍ଶକ ବନ୍ଧୁ, ଦେଖନ୍ତୁ, 2-3 ମାସ ହେଇଗଲାଣି, ଆର ଦାନ୍ତ ଉଠୁନି। 2-3 ମାସ ହେଇଗଲାଣି ତ। ଆଉ ଏମିତିଆ ବିଷୟ ଏକା। ହଁ, ଏ ଚା ଫା କେଉଁଠୁ କ'ଣ କରିବା ସେଇ କଥା ଚିନ୍ତା। ଚା ଫା ପିଇଲୁଣି? ଆରେ ହେଇ, ମୁଁ ଗୋଟେ କଥା ବି କହିବାକୁ ଭୁଲି ଯାଇଛି। ଆମ ଇନଷ୍ଟାଗ୍ରାମରେ ଆମର 6000 ଫଲୋଅର୍ସ ହେଇଗଲେଣି। ସୋ ଇନଷ୍ଟାଗ୍ରାମରେ ବି ଭଲ ପାଇ ଦେଉଛନ୍ତି। କିନ୍ତୁ ଆମ ବାଙ୍କିର ଜଣେ ଭଉଣୀ ଅଛି, ନୁପୁର ସିଂ। ନୁପୁର ସିଂ, ନୁପୁର ସିଂ ନା? ହଁ, ନୁପୁର ସିଂ। ତ ଆମର ସବୁ ଭିଡ଼ିଓ ସେ ସବୁବେଳେ ତାଙ୍କ ଷ୍ଟୋରିରେ ରଖୁଛନ୍ତି। ତ ନୁପୁର ଭଉଣୀକି ମୋ ଆଡ଼ୁ ଧନ୍ୟବାଦ। ମୁଁ ପ୍ରାୟ ଦେଖେ, ସେ ବି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆମେ ପ୍ରତ୍ୟେକ ଭିଡ଼ିଓ ମାନେ ରିଲ୍କୁ ତାଙ୍କ ଷ୍ଟୋରିରେ ରଖୁଛନ୍ତି ଆଉ ବହୁତ ହି ମାନେ ତାଙ୍କୁ ଖୁସି ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଯିଏ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରୁଛନ୍ତି ଆଉ ଲାଇକ୍ କରୁଛନ୍ତି। କିନ୍ତୁ ସିଏ ପ୍ରତ୍ୟେକ ଭିଡ଼ିଓକୁ ଆମ ରିଲ୍ରେ ରଖୁଛନ୍ତି। ତମେ ଦେଖିଛ ନା ନାଇଁ?
ମୁଁ ଦେଖିଛି, ବହୁତ ଖୁସି ବି ଲାଗୁଛି ତାଙ୍କୁ ଦେଖିଲେ।
ତମେ କ'ଣ କରୁଛ?
କାଚୁଛି।
ଏ ତ କାଚିବା କାଟୁଛି ବସିକି। ତେଣୁ କରିକି ଆମର ସେଇ ବାଙ୍କିର ବି ଦୁଇ ତିନିଟା ଭଉଣୀ ଆମର ଅଛନ୍ତି। ଜଣେ ଭଉଣୀ ତ ଆମ ଘରକୁ ଆସିଥିଲେ, ତାଙ୍କ ମାନେ ଏଇପଟେ ଯିବା ଆସିଲା ବେଳେ। ସୋ ଫ୍ରେଣ୍ଡ, ମଣିଷ କୁଆଡ଼େ ଗୋଟା ଭଲ ମନ୍ଦ କାମରେ ବାହାରିବ ମାନେ ବର୍ଷା ହଇରାଣ କଲା ଠିକ୍ ସମୟରେ। ସକାଳୁ ପାଗ ଠିକ୍ ଥିଲା, ଠିକ୍ ସମୟରେ ଗୋଟା କାମ ଧନ୍ଦାରେ କୁଆଡ଼େ ଗୋଟା କ'ଣ କରିବାକୁ ବାହାରିଲା ବେଳକୁ ବର୍ଷା ଦେଖୁଛ। ଇଚ୍ଛା ତ ହେଉଛି ବର୍ଷାରେ ଓଦା ହେଇଯିବା ପାଇଁ, କିନ୍ତୁ ଗାଡ଼ି କଣ୍ଡିସନ୍ ଟିକେ ଠିକ୍ ନାହିଁ। ମୋ ପ୍ଲଗ୍ ଭିତରେ ଯଦି ପାଣି ପଶିଯାଏ, ଗାଡ଼ି ଆଉ ଷ୍ଟାର୍ଟ ହୁଏ ନାହିଁ। ଶୁଖିଲେ ଯାଇକି ଷ୍ଟାର୍ଟ ହୁଏ। ଗାଡ଼ି ସକାଶେ ମୁଁ ଯାଉନାହିଁ, ନହେଲେ ଓଦା ହେବାକୁ ଭାରି ଇଚ୍ଛା, କାହିଁକିନା ଗୁଳଗୁଳିଆ ଯେମିତି ହୁଏ, ମନ ଛାଡ଼ିଯାଏ, ଇଚ୍ଛା ଭାରି।
ତ hi friend.
Hi friend.
Hi friend.
So hi friend, Kabita action କେନ୍ତା ଦେଖୁଛ?
Hi friend.
Hi friend, hi friend, hi friend.
କ'ଣ ଗୋଟେ ଲାଗିଛି କଣ?
ବୁବୁ କହିକା ସ୍କୁଲକୁ ଆଣିବାକୁ ଯାଇଥିଲି, ହେଲା। ଗୋଟେ ଘଟଣା ହେଉଛି କେମିତି ଶୁଣ। ସ୍କୁଲରେ ସବୁ ଯାହା କେସ୍ ଘଟିବ, ଏଇ ଛୁଆମାନେ ସବୁ ଆସିକି ତା ଡିଟେଲ୍ସ କହିବେ।
କହିବେ, ହଁ।
ହେଲା। ସୋ ମୁଁ କହିଲେ ଠିକ। ଆରେ ବୁବୋ।
କ'ଣ ହେଇଛି, କ'ଣ?
ସେ ଗୋଟେ ଡିଟେଲ୍ସ କେମିତି କହିବ ଦେଖ। କିଏ ଆସୁନାହିଁ, କିଏ ଯାଉଛି, କିଏ କ'ଣ ଦୋଷ କଲା, କିଏ କାହାର। ଏଇ ଶୁଣିଲୁ?
ତ ଫ୍ରେଣ୍ଡ, ମୋ ପୁଅ ଅବିକା ସ୍କୁଲରୁ ଆସୁଛି।
ଏ ପୁଅ, କ'ଣ ହେଇଛି ଅସୁବିଧାଟା ମୋତେ କହୁଥିଲୁ ବାଟରେ, ଟିକେ କହିଲୁ, କହିଲୁ ଟିକେ ଶୁଣେ। କ'ଣ ଅସୁବିଧାଟା ହେଇଛି? କ'ଣ ବାଥରୁମ୍ ଅସୁବିଧା ହେଇଛି?
ବାଥରୁମ୍ ଗୋଟେ ପିଲା ଯାଉଥିଲା। ମୁତେ ହେଲା। ଆଉ ପାଣି ଏମିତି ବନ୍ଦ କରି ଖୋଲି ଦେଇଥିଲା, ତାର ମନ ପଇଲାନି, ସେ ପଳେଇଲା ହେଲା। ପାଣି ଆମ ପାଇଖାନା ପୁରା ପୁରେଇ ଯାଇଛି।
ମାନେ ତ ବୁବୁର କହିବା କଥା ଯେ ତାଙ୍କ ସ୍କୁଲ ପିଲା କିଏ, ହଁ, ମାନେ ତାକୁ ଯେମିତି ବର୍ଷା ତ ହେଉଛି, ମୁଁ ଦୌଡ଼ି ଗଲି ଏଇପଟୁ, ଆଜି ବୁଦା ପଟୁଆ ପଳେଇଲି, ଆଉ ନହେଲେ ତା ମାମା ଆଣିବାକୁ ଯାଏ। ମୁଁ ଦୌଡ଼ି ଗଲି, ତାକୁ ନାଉପିତା କରିକି ମୁଁ ନେଇ ଆଇଲି। ବୁବୁ ନାଉ ପିତା ଭିତରେ କହିବ, ବାବା ରାଜକୁମାର କିଏ, ରାଜକୁମାର କିଏ, କ'ଣ ହେଇଛି ବାବା?
ମାନେ ଆଉନି ଆଉ।
ରାଜକୁମାର ଆଉନି ଆଉ। ହେଲା।
କାଇଁ ଆସୁନି?
କାଇଁ ଆସୁନାହିଁ?
ବଡି ଦେଖାଯାଉ।
ହଁ।
ବଡି।
ଏ ବୋକା, ତୁ ବଡି ଦେଖାନା ପୁଅ, ନଜର ଲଗେଇଦେବେ ଏ।
ତ ଫ୍ରେଣ୍ଡ, ବର୍ଷା ନା ଗନ୍ଧ ନାହିଁ ଛାଡ଼ିବାର।
ବଡି।
ବଡ଼ି, ତାର ବଡ଼ି, ବିରି ବଡ଼ି ନା ଲାଉ ବଡ଼ି?
ତା ବଡି ଟିକେ ଦେଖନ୍ତୁ ଫ୍ରେଣ୍ଡ, ଟିକେ ତା ବଡି।
ଟିକେ ମୁଁ ଗ୍ୟାସଟା ଟିକେ ବନ୍ଦ କରିକି ଆସେ।
ଗ୍ୟାସ୍ ବନ୍ଦ କରାଗଲା। ଫ୍ରେଣ୍ଡ, ତା ବଡି ଟିକେ ଦେଖୁଛୁ। ଏଠି ବସିଲେ ସିନା ଦେଖିବେ, ଏଠି ବସିକି ଦେଖିଲେ କ'ଣ ହବ? ଏଠି ବସ। ସୋ ଫ୍ରେଣ୍ଡ, ବୁବୁର ବଡି କ'ଣ କେମିତି ଆମକୁ ଟିକେ ନିହାତି କମେଣ୍ଟ କରି କହିବେ। ଆଉ ସେ ଛୁଆ କ'ଣ ବାଥରୁମ୍ ପାଣି ଖୋଲିଲା ଆଉ ବନ୍ଦ କଲା ନାହିଁ, ବାଥରୁମ୍ ସାରା ପାଣି ହେଇଗଲା ଯେ ବୁବୁ ପୁରା ଅସନାରେ ନାକ ଟେକି ଦେଉଥାଏ। ଆସିକି ମୋତେ ଭଡ଼ା ମୁତିଲା ବେଳକୁ କାଇଁ କହୁଛୁ?
ମୁତିଲା ବେଳକୁ।
ଏକ।
ସାନ ପାସ୍ କହୁନୁ।
ସାନ ପାସ୍।
ହଁ, ଜାଣିନୁ ଆଉ। ତ ମୁଁ ଏକ ଗଲା ବେଳକୁ ଦେଖିଲା ବେଳକୁ ପାଣି ପୁରା ଫୁଲ୍।
ତାପରେ କ'ଣ କଲ?
କ'ଣ କରିବ ବୁବୁ? ତାକୁ କ'ଣ କଲୁ ପାଣି ଗୁଡ଼ା?
ମୁଁ ପିଇଦେଲି।
ଛି, ସେଇ ପାଣି ଗୁଡ଼ାକ।
ଛି, ନାଇଁ, ମିଛ କଥା ନାହିଁ। ସବୁବେଳେ ବୋତଲ, ପାଣି ବୋତଲ ଗୁଡ଼ା ଛାଡ଼ିକିନା ଆଉଛି।
ପାଣି ବୋତଲ ଦୋଷ ଆର। ତା ମାମା ଗୋଟେଇ ଗାଟେଇ କୋଉଠୁ ପାଣି ବୋତଲ ଗୋଟା ରେଡି କରି ତାକୁ ଯେମିତି ହେଲେ ଦବ। ନୂଆ ନୂଆ ବୋତଲ ଗୁଡ଼ାକୁ ଛାଡ଼ିକି ଆଉଛି। ଏ କଳା ବୋତଲ ଛାଡ଼ିଦେଲା ଆଜି।
ତାକୁ ଆଣିକି କାଲି ଛାଡ଼ିଦେଲା।
ପୁଣି ଆମେ ଫୋନ କରିବୁ, ମୋ ପୁଅ ବୋତଲ ଛାଡ଼ି ଦିଆଯାଇଛି, ରଖିଥବ।
ଡେଲି ପେନସିଲ, କଟର, ରବର ଛାଡ଼ିକିନା ଆଉଛି ଡେଲି।
ଆଉ ଆଜିକା ରୋଷେଇ କ'ଣ ମା? କ'ଣ କ'ଣ ରୋଷେଇ ଆଜି?
ଆଜିକାଲି ରୋଷେଇ କେବଳ ଡାଲି, ଜହ୍ନି ସନ୍ତୁଳା, ଭେଣ୍ଡି ଭଜା।
ଡାଲି, ଜହ୍ନି ସନ୍ତୁଳା, କାଇଁ ଆଳୁ ଚଟଣି କରିଦେଲୁ? ବଢ଼ିଆ ହେଇଥାନ୍ତା। ସେଇ ବରା ଯୋଉ ଭଳିଆ ବଘରା କରିଥିଲୁ, ଭଲ ହେଇଥାନ୍ତା।
ଆଉ ଭେଣ୍ଡି ଗୁଡ଼ା ମରି ଯାଉଛନ୍ତି ଏଠି।
ଭେଣ୍ଡି ଗୁଡ଼ା ମୁଁ କହୁଛି ଶୁଣୁ, ଭେଣ୍ଡି ଗୁଡ଼ା ଗୋଟେ ଔଷଧ ଆଜି ପକେଇଥିଲି। ବାରିଘର ଫୁଲ୍ ମଞ୍ଜି ବୁଣି ଦେଇଛି। ଆଜି ଔଷଧ ପକେଇଥିଲି। ଯେଉଁ ସଁବାଳୁଆ ସବୁ ଭେଣ୍ଡି ଗଛରେ ବି ତ ଔଷଧ ପକେଇଥିଲି। ବର୍ଷା ହେଇଗଲା, ମାନେ ଔଷଧ ସବୁ ସେ ଖରା ହେଇଥିଲେ ସେ ଯେଉଁ ଗ୍ୟାସ୍ ହେଇଥାନ୍ତା, ସେ ଗ୍ୟାସ୍ରେ ସବୁ ଯାକ ମରିଯାଇଥାନ୍ତେ। ମୁଁ ଅବଶ୍ୟ ସେ ଭିଡ଼ିଓ ଦେଖେଇ ପାରିଲିନି, ସରି। କିନ୍ତୁ ଆଜି ସକାଳୁ ସକାଳୁ ଉଠିକି ପୁରା ବାରିଘର ଯେତେ ସବୁ ବଣ ବୁଦା ତା ମୂଳରେ ଘାସ ଫାସ ହେଇଥିଲା, ସବୁ ସଫା କଲି। ଗଛ ଗୁଡ଼ା ବି ଆଉ ଗୋଟେ ଜାଗାରେ ମଞ୍ଜି ବୁଣିଥିଲି, ଗଛ ଗୁଡ଼ା ଏଡ଼େ ଏଡ଼େ ହେଇଗଲା। ଦେଖ, ଔଷଧ ମୁଁ ପକେଇଲି, କିନ୍ତୁ ବର୍ଷା ହେଇଗଲା, ଔଷଧ ବୋହିଗଲା। ତାର କେମିତି ଜାଣିଛ? ସେ ଯେତେବେଳେ ଖରା ହେବ, ତା ଯେଉଁ ଗ୍ୟାସ୍ ବାହାରିବ, ସେ ଗ୍ୟାସ୍ରେ ସବୁ ପୋକ ମରିକି ଝଡ଼ିଯିବେ। ତ ବର୍ଷା ଯେମିତି ହେଉଛି, ଆଉ ଏ ବର୍ଷାରେ କ'ଣ ହେବ? କିଛି କରିହେବ ନାହିଁ, ସବୁ ଶେଷ ହେଲା। ଆଉ ଆମର ସେଇଥିପାଇଁ ଭେଣ୍ଡି କ'ଣ ହେଉଛି ନା, ଗୋଟାଏ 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 ଯାହା ସେ ଗଛରୁ ବାହାରେ, ମୁଁ ତାକୁ ଆଣିକି ରଖେ। ସେ ଅଧ କିଲେ କିଲେ ହେଇଗଲା, ଆମେ ଖାଉ। କିନ୍ତୁ ଜହ୍ନି ସଫିସିଏଣ୍ଟ ବାହାରୁଛି। ଗୋଟାଏ ଗଛ ମାତ୍ର ଜହ୍ନିର, ଗୋଟେ ମଞ୍ଜି, ଗୋଟେ ଗଛ ଆହୁରି ନଟିକିଛି। ବିଶ୍ୱାସ କର, ବୁଢ଼ା ହେଇଯାଉଛି, ଖାଇ ହେଉନାହିଁ। ତାପରେ ମା ଅଫ୍ ହେବ। ଭଣ୍ଡା ତ ଖାଇବା, ଆଉ ଯେତେ ଭଣ୍ଡା ଖାଇପାରିବ, ଆଖି ବନ୍ଦ କରି ଖାଇପାରିବ। ମାନେ ପୁରା ଏକଦମ ଦେହର ଭିଟାମିନ୍ ପୁରା ଭିଡ଼େଇକି ଆଣିବ। ଭଣ୍ଡା ପ୍ରିୟ ମୁଁ ଫୁଲ୍। ମାନେ ମୁଁ କେନ୍ତା କେନ୍ତା ଜିନିଷ ପ୍ରିୟ ଜାଣିଛ? ମୋତେ ଆଇଁଷ ମଣ୍ଡଳ ନ ଦେଲେ ବି ଭଣ୍ଡା, ଆଳୁ, ବାଇଗଣ, ଡାଲମା ପୁରା ତ ମୋଟାଳିଆ ରକମ ହେଇଥିବ, ଶୁଖିଲା ଭାତ, ଆଉ ତା ସାଥିରେ ଯଦି ହେବ ସଜନା ଶାଗ, ଟପ୍ ଖାଇବା। ଆଉ ଏମିତିଆ ବର୍ଷା ଯେଉଁ ହେଇଯାଉଛି, ମାନେ ଗଛରେ ଯେଉଁଠି ପୋକ ନ ଲାଗିବା କଥା, ପୋକ ସୋମବାର ସେଠି ଅଟୋମେଟିକ୍ ହେବେ। ସେମିତିଆ ବର୍ତ୍ତମାନ ଚାଲିଛି। ଆଉ ଇଏ ରୋଷେଇ ଆଜି କ'ଣ? ମୁଁ କହିଲି ଆଳୁ ଚଟଣି ବି କରିଦେଇଥିଲେ ଭଲ ହେଇଥାନ୍ତା। ତଥାପି ଭେଣ୍ଡି ବେଶୀ ନୁହଁ, ଭେଣ୍ଡି ବାହାରିଥିଲା 250 ମାତ୍ର। ମୁଁ କହିଲି ତାକୁ ରଖିଦେ, ଅଧ କିଲୋ ହଉ, ଖାଲି ଭେଣ୍ଡି ଭଜା କରି ଖାଇବା। ହେଇପାରିଲା ନାହିଁ। ଆଉ ଆମ ବାରି ଇଏ ଖାଲି ବର୍ଷା, ଖାଲି ତୁହାକୁ ତୁହା ବର୍ଷା ହଉ, ସେ ବର୍ଷାରେ ଅଣ୍ଟାଏ ଲେଖା ପାଣି। ଆମର ଏଇଟା ଖାଲ ଜାଗା, ସାମ୍ନା ପଟୁ ପୋତିବୁ ପୋତିବୁ ବୋଲିକି ଆଉ ପୋତି ହେଉନାହିଁ। ବର୍ଷା ଦିନିଆ ହେଇଯାଉଛି, ପଇସା ପତ୍ର ଅଭାବ ହେଲେ ଆଉ ପୋତି ହେଉନାହିଁ। କାହିଁକିନା ଧୀରେ ଧୀରେ ବାଲି ରେଟ୍ ପ୍ରବଳ ହେଇଗଲା। ଆଗେ 500 600 ଯେତେବେଳେ ଥିଲା, ମୁଁ 10 12 ଟ୍ରିପ୍ ଖାଲି ସାମ୍ନା ଆଡ଼ୁ ପକେଇଲି। କିନ୍ତୁ ଅଇକା ପାଖାପାଖି 2000, ପକେଇ ହେଉନାହିଁ। ପାଣି ଦେଖିବ ଏତେ ଲେଖା। ଆମେ ସେ ପାଣିରେ ପଶିକି ବାଥରୁମ୍ ଯିବୁ, ପାଣିରେ ପଶିକି ବାହାରକୁ ଯିବୁ, ଗାଡ଼ି ପାଣିରେ ଯିବା ଆସିବା ହେବ। ମାନେ ମିନିମମ୍ ମାନେ ତୁମର ଦଶହରା ପର୍ଯ୍ୟନ୍ତ ସେଇ ସିଚୁଏସନ୍ ଚାଲିବ। ଶୁଣି ଶୁଣି କିଛି ଖାଇଲୁଣି ସକାଳୁ?
କୋଉଠି ଖାଇଛି?
ହଁ।
କୋଉଠି ଖାଇଛି?
କିଛି ଖାଇନି?
କୋଉଠି ଖାଇଛି ମୁଁ ସକାଳୁ? ହଁ? ଭୋକ ଉପାସରେ ବଇଛି, ଖାଇଲି କେତେବେଳେ?
ଆଉ ତୁ କଣ ଅଇକା ଯାକେ ସେମିତି ଅଛୁ?
ହଁ।
ଆଉ ଯୋଉ ସିମେଇ ଫିମେଇ ପୁଅ କରିକି ଦଉଥିଲୁ, ସେଗୁଡ଼ା ଖାଇନୁ?
ସିମେଇ କେତେବେଳେ ମୁଁ କରିଥିଲି? ତମ ସାନ ତ ମ୍ୟାଗି କରିଥିଲି, ସିମେଇ କେତେବେଳେ କରିଥିଲି? ସିଏ ତ ଇପି ନେଇକିନା ଗଲା, କରିକିନା ଦେଲି ତାକୁ, ସେ ଖାଇଲା। ତ ଖାଇଦେଇ ପଳେଇ ଯାଉଛ ବାହାରକୁ। ତମେ କଣ ଜାଣ, ବାହାରକୁ ଯାଉଛ, ପେଟ ବସି ଖାଇଦେଇ ପଳେଇ ଯାଉଛ। ଆଉ ଜଣା କଣ?
ଆବେ, ତୁ ମୋ ପରିସ୍ଥିତି ବୁଝିପାରିବୁନି।
ମୁଁ ବୁଝିପାରୁନି, ମୁଁ ଠିକ ବୁଝୁଛି।
ହେଲା, ଏଇ ଶୁଣୁ ଶୁଣୁ ଇଆଡ଼ା, ତୋତେ ସତ କହୁଛି ମୁଁ, ତୋତେ ଭଲ ପାଇବା ମୋର ଏତେ ଅଛି।
ଥାଉ, ସେତିକି।
ହେଲା, ଯଦି ମୁଁ କେବେ ମରିଯାଏ, ମୋ ହୃଦୟ କାଟିଦେବୁ, କେବଳ ଯୋଉ ରକ୍ତ ବାହାରିବ, ସେ ରକ୍ତର ଯୋଉ କୁହାଟ, ସେ କେବଳ କବିତା କବିତା ହଉଥିବ।
ଥାଉ। ହଁ, ମୁଁ
अरे, कहना क्या चाहते हो?
ଜାଣିଛି।
ଆବେ, ମୁଁ ବି ଖାଇ ନାହିଁ, ମୁଁ ଗୋଟେ ଜିନିଷ ମୁଁ ତ ଖାଉ ନାହିଁ, ଆଉ ତୁ ଖାଇନୁ ମାନେ ମୁଁ ଖାଇବି ହେଲା, ଶୁଣୁ।
ଫୋନ କରି ପଚାରିଲ ଖାଇଛ କି ନାଇଁ? ପଚାରିଛ? ଆଉ ତାହେଲେ ଖାଇଲ ମୋ ବୋପାଲୋ, କୋଉ ଦିନ ଏମିତି ମୁଁ ପଚାରୁଥିଲି? ଖାଇନା, ଥାଉ।
ଶୁଣୁ।
ଥାଉ କହିଲି
ଶୁଣୁ, ଗୋଟେ କଥା ଶୁଣୁ। ମୁଁ ଯେତେବେଳେ ଗୋଟେ ଜିନିଷ ଖାଇବାକୁ ବାହାରିଲି ସେଠି, ହେଲା, ମୁଁ କ'ଣ ଭାବିଲି ସେଠି ଜାଣିଛୁ? ଶୁଣୁ ଟିକେ।
କହୁନା, ଶୁଣିଛୁ ତ, ଆଉ ଏତେ କଣ ଦେଖୁଛ?
ଶୁଣୁନୁ ମୋ ଦୁଃଖ କଥା। ମୁଁ ଯେତେବେଳେ ଗୋଟେ ଜିନିଷ ଖାଇବାକୁ ବାହାରିଲି, ମୋତେ ଗୋଟେ ଅନ୍ତର୍ବିଶ୍ୱାସ, ମୋ କବିତା ତ କିଛି ଖାଇନାହିଁ ସକାଳୁ, ମୁଁ ଗୋଟେ କାମରେ ଗୋଟେ ଯାଇଥିଲି, ସିଏ କ'ଣ ଖାଇବ? ମୁଁ ସେ ଖାଇବା ଜିନିଷଟାକୁ ମୁଁ ଆଉ ଖାଇଲି ନାହିଁ।
ଫେରେଇ ଦେଲା ପରେ ତାକୁ ଆଣିଥାଉ।
କିଣିଲି ନାହିଁ ତ ଆଉ ଖାଇବି କ'ଣ?
ହଁ।
ହେଲା। କହୁଛି ବା।
ସେତିକି କୁହ, ସେତିକି ରୁହ, ମୁଁ ଜାଣିଛି। ମତେ ଆଉ ଜଣାଉ ନାହିଁ।
ଆରେ ମୁଁ ତ କହିଲେ ତୁ ବିଶ୍ୱାସ କରିବୁ।
ନା, ମୁଁ ବିଶ୍ୱାସ କରିପାରିବିନି ନାହିଁ।
ହେଲା, ବିଶ୍ୱାସ ତୁ କରିପାରିବୁନୁ, ଏ ବିଶ୍ୱାସ କରିପାରିବ ନାହିଁ। ଏତେ ମୁଁ ଭଲ ପାଉଛି, ମୁଁ ତା ପାଇଁ ମୁଁ ଖାଇ ନାହିଁ, କିନ୍ତୁ ବେଳେବେଳେ ଯାଏ ମୁଁ ଖାଇଦିଏ। ତ ସିଏ କହୁଛି ତମେ ବାହାରକୁ ଯାଇଛ ବୋଲି କ'ଣ ଖାଇ ଦେଇଛ ବୋଧେ। ଏଠି ବିଶ୍ୱାସ ମୋ କବିତା, ମୁଁ କେବଳ ଆଉ ଆକୁ ମୋ ସ୍ତ୍ରୀ ରୂପେ ମୁଁ କେବେ ଦେଖେନି, ମୋ କବିତା।
ମୁଁ ଜାଣିଛି, ସ୍ତ୍ରୀ ରୂପରେ କି କବିତା ରୂପରେ ମୁଁ ଦେଖିଛି।
ନାଇଁ ରେ।
ମୁଁ ଜାଣିଛି।
ତୁ ଏମିତି କହିଦେଲେ ମୋ ହୃଦୟ କାନ୍ଦି ପଡୁଛି।
କାଇଁ ଆଇଲା ବେଳେ କାଇଁ ନେଇକିନା ଆଇଲାନି, ଖାଇଥାନ୍ତା।
ଆଣିଛି ପରା, ଏ ଗୋଟା ମିକ୍ସଚର ପ୍ୟାକେଟ ଆଣିଛି, ଖାଉ। କହୁଛି ଆକୁ ଖାଇବୁ, ରାତିରେ ପାଡ଼ିବୁ, ଏଇଟା ତ ତୋର ନିମ ନେ।
ମୋର ଖାଇବାର ନାହିଁ, ମୁଁ ଖାଇବାର
ନା, ତୁ ରାଗ ନା ଯେମିତି ନା।
ଖାଇବି ନାହିଁ, ମୁଁ ଖାଇବି ନାହିଁ। କଣ ସକାଳୁ ଖାଇବି ମାନେ ଦିନ ଯାକ ସେମିତି ରହିବି ସଇଲା।
ନାଇଁ ଲୋ, ଶୁଣୁ ଟିକେ, ଶୁଣୁ ଶୁଣୁ ଶୁଣୁ, ଛିଡ଼ା ହଉନୁ, ଶୁଣୁ ଟିକେ, ଛିଡ଼ା କେମିତି ହେଇଗଲ?
ଟିକେ ତୁ ଗୋଟେ ଭଲ କଥା କହିବି, ଶୁଣ। ଓହୋ, ଆଉ ଶୁଣୁ, ବର୍ଷା ହେଉଛି, ଚାଲ ଓଦା ହେବା ତାହେଲେ।
ଯାଅ, ମୋର ଇଣ୍ଟରେଷ୍ଟ ନାହିଁ।
ହଁ, ଏ ବର୍ଷାରେ ହଜିଯିବା, ଏମିତି ଓଦା ହେବା, ଏମିତି ଓଦା ହେବା ଯେ ଡକ୍ଟର ପାଖକୁ ଯିବାକୁ ଆମେ ବାଧ୍ୟତା ହେବା। ଆସ, ଆରେ ଆସ। ଆଲୋ ଏ କବିତା, ଏ କବିତା, ଏ କବିତା, ଏ କବିତା।
ଯାଉନୁ, ଯାତ୍ରା ପଟେ ଯାଇକି ଆଉ କରିବୁ।
ଆଲୋ, ଆଲୋ।
ଟାଇମ୍ ହେଇଯିବ ତ।
ଆଲୋ ଆଲୋ, ଆରେ ତୋ ପ୍ରତି ଭଲ ପାଇବା ମୋର ଏତେ ଅଛି, ଏ ଜୀବନଟା ଖାଲି ହାର୍ଟ ଭିତରେ ଅଛି ବୋଲିକି ମୁଁ କିଛି ଦେଇପାରୁନାହିଁ ତୋତେ। ଯଦି ବାହାରେ ଥାନ୍ତା, ମୁଁ ଓପାଡ଼ିକି ତୋତେ ଦେଇଦିଅନ୍ତି।
କଣ କଥା ପୂଜା କଥା।
ତୁ ବିଶ୍ୱାସ କରନ୍ତୁ, ମୋ ଭଲ ପାଇବା ମୋ ଅନ୍ତରରେ କେତେ ଅଛି। କଥା ବୁଝିପାରୁଛୁ? ତୁ ବୁଝିପାରିବୁନି। ଶୀଘ୍ର ଶୀଘ୍ର କର, ବାହାର ଖାଇବା ହେଲା, ବ୍ୟସ୍ତ ହଁ। ସୋ ଫ୍ରେଣ୍ଡ, କବିତା ଆଉ ବୁବୁ ଆଗୁଆ ଖାଇଦେଲେ, ଆଗୁଆ ଖାଇଦେଲେ, ମୋତେ ଟିକେ ପଛୁଆ ରଖିଦେଲେ। କାହିଁକିନା ସେ ଯେଉଁ ଓଦା କନା ଫନା ସବୁ ଥିଲା, ସବୁ ଇଏ ଘର ଭିତରୁ ନେଇ ଆସିଲା, ସେଗୁଡ଼ା ନେଇ ଖରା ଟିକେ ହେଲା, ଏବେ ଶୁଖେଇଦେଲି। ପୁଣି ବାଦଲ ଘୁରଉଛି, ବର୍ଷା ହେଉଛି, ଘୁରଉଛି, ବର୍ଷା ହେଉଛି। ସୋ ଆଜିକା ଖାଇବା ଯାହା ହେଉଛି ଦେଖ, ଇଏ ହେଲା ଆଳୁ ଜହ୍ନି ସନ୍ତୁଳା, ଆଳୁ ଭେଣ୍ଡି ଭଜା ହେଲା। ଯେଉଁ ଜହ୍ନି ଥିଲା, ମୁଁ କହିଲି ଟିକେ ସନ୍ତୁଳା କରିଦେ, ଆଉ ଭେଣ୍ଡି ଭଜା ଡାଲି ମା ପୁଅ ଖାଇଲେ। ଆଉ ମୁଁ ଜହ୍ନି ଖାଇବାକୁ ମୋତେ ଭାରି ପ୍ରିୟ, କିନ୍ତୁ କବିତା ଜହ୍ନି ଟିକେ ଖାଏ ନାହିଁ, ତାକୁ ଭଲ ଲାଗେ ନାହିଁ, ଖାଏ ନାହିଁ। ସେ ଆଳୁ ଭଜା ଡାଲି ଭାତ ଖାଇଲେ, ଆଉ ମୁଁ ଆଜି ଏକଲା ବସି ମୋର ଖାଉଛି। ଓକେ, ଆଜି ସକାଳୁ କିଛି ଖିଆ ହେଇନାହିଁ, ଆକ୍ଚୁଆଲି ସକାଳୁ କିଛି ଖିଆ ହେଇନାହିଁ। ମୋର ଟିକେ କାମ ଥିଲା, ମୁଁ ବାହାରକୁ ପଳେଇଥିଲି। ଆଉ ଇଏ ତାର ରୋଷେଇ ପତ୍ରରେ ବି ମାତିଗଲା, ଆଉ ସିଏ ଖାଇପାରିଲା ନା, ମୁଁ ଖାଇଲି। ସେ ମା ପୁଅ, ମୁଁ କହିଲି ଆଗୁଆ ଖାଇଦିଅ। ମୁଁ ଟିକେ ଓଦା ଓଦି ହେଇଯାଇଥିଲି ସିଆଡ଼େ, ସବୁ ଡ୍ରେସ୍ ପତ୍ର ସବୁ ଶୁଖାଶୁଖି କରି ବର୍ତ୍ତମାନ ଖିଆଟା ଆରମ୍ଭ ହେବ। ଆଉ କ'ଣ? ଏ ବର୍ଷା ହେଇକି ପୁଣି ଖରା ହେଇଯାଉଛି, ଗୁଳୁଗୁଳି। Good evening. ମାନେ ଅଇକା ଜିନିଷଟା ଘଟିଲା କ'ଣ, ସେ ବିଷୟରେ ଟିକେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ମାନେ କାମ ଥିଲା, କବିତା ଯେଉଁ ସୁନା କାନରଟା ତାର ଥିଲା, ସେ ସୁନା କାନର ଆକ୍ଚୁଆଲି ବୁବୁ ଭିଡ଼ି ଦେଇଥିଲା ଥରେ, କାନରୁ ଛିଡ଼ି ଯାଇଥିଲା। ସୋ ସେଇଟା ଆଣିବାକୁ ସନ୍ଧ୍ୟାବେଳେ ଆମେ ଯିବୁ ଯିବୁ ବୋଲିକି ତ ଆଉ ଯାଇପାରୁନୁ। କବିତା ମନ ପୁରା ଟେନସନ୍। ମୁଁ କହିଲି ବର୍ଷା ହେଉଛି, ଯାଇ ହେବ ନାହିଁ, ଓଦା ହେଇକି ଯା, ଓଦା ହେଇକି ଆ, ଭଲ ଲାଗିବ ନାହିଁ। ଆଉ ଫେରିଲା ବେଳେ ଓଦା ହେଲେ ଚଳିବ, ଏକାଥର ଘରକୁ ଆସି ଯିବା। ସେଠି ଓଦା ହେଇକି ଯିବୁ, ସେଠି ପଶିବୁ ପାଣି ସଡ଼ ସଡ଼। ସୋ ଆକୁ ମୁଁ କହିଲି ବର୍ଷା ହେଉଛି, ବେସନ ଫେସନ ଅଛି ଆମର, ଟିକେ ପକୁଡ଼ି ଫକୁଡ଼ି କର। ଇଏ କହୁଛି ମୁଁ ଯାଇନାହିଁ ସୁନା ଜିନିଷ ଆଣିବାକୁ, ମାନେ ମୁଁ କରିପାରିବି ନାହିଁ। ହେରି ତୋର ଅସୁବିଧାଟା କ'ଣ ମୋତେ କହ।
କିଛି।
ଆଉ କରୁନୁ ତାହେଲେ କାହିଁକି?
ମୁଁ କରିପାରିବିନି।
କାହିଁକି?
କୌଣସି କାମ ଗୋଟେ କଲେ ତମେ କର ନାହିଁ, ଆଜି ନାହିଁ କାଲି।
ଆରେ ବର୍ଷା ତ ହଉଛି।
କହୁଛି ଚାଲ ଚାଲ ବୋଲି।
ବର୍ଷା କ'ଣ?
ଦିନରୁ କହୁଛି ଚାଲ।
ଆଉ ଦିନ ମାନେ ମୁଁ ଆଉ ଝାଡ଼ା ବସିବି ନାହିଁ, ଗାଧେଇବି ନାହିଁ, ତୋତେ ଖାଲି ଗିଡ଼ି ଗିଡ଼େଇକି ଗାଡ଼ିରେ ନେଇକି ଯାଉଥିବି, ତୋତେ ଜଣା ପଡ଼ୁନାହିଁ। ତୋତେ ପରା ଦି ପରେ କହିଲି, ମୁଁ କହିଲି ମୁଁ ଯାଉଛି ଆସିବି। ବର୍ଷା ଯେଉଁ ଭଳିଆ ହେଲା, ମାନେ ଆଉ ଛାଡ଼ିବାର ନାଁ ଗନ୍ଧ ନୁହେଁ, ମୁଁ ତା ଦେହରେ ନେଇକି ଯିବି। ହାଁ, ବର୍ଷା ସମୟ ମୁଁ ଭାବିଲି ହଁ ଯାଇ ହେଲା ନାହିଁ, ଯାଇ ହେଲା ନାହିଁ, ଗେଜେର ଗେଜେର ଚଲେଇଛି ଯେ ଯାଇଥିଲେ ହେଇଥାନ୍ତା। 2-3 ଦିନ ହେଇଗଲାଣି। ସେ ଯେଉଁ ମା ସାଥିରେ ଯାଇଥିଲା ମେଡ଼ିସିନ ଆଣିବାକୁ ମାଆକୁ ନେଇକି, ସେତେବେଳୁ ଦିଆହେଇଛି। ମୁଁ ଜାଣିନାହିଁ। ମୋତେ ଆଜି ସକାଳୁ କହୁଛି ଯେ ଟିକେ ଯିବା। ମୁଁ କହିଲି ହଉ ଯିବା, ବର୍ଷା ଛାଡ଼ିଯାଉ। ବର୍ଷା କିନ୍ତୁ ଛାଡ଼ୁନାହିଁ ଆଜ୍ଞା। ମୁଁ ସନ୍ଧ୍ୟାବେଳେ ତାକୁ କହୁଛି ଟିକେ ବର୍ଷା ବର୍ଷା ହେଉଛି, ଟିକେ ପକୁଡ଼ି ଫକୁଡ଼ି କର, ଟିକେ ଖାଇବା। ନର୍ମାଲ କଥା, ସମସ୍ତେ କିଏ ମୁଢ଼ି ମିକ୍ସଚର ଚୋବଉଥିବେ, କିଏ ଗରମ ଚା ପିଉଥିବେ। ମୁଁ କହିଲି ଟିକେ କର। ଏଠି ରୋଲ୍ ଦେଖାଉଛି ମୋ ସହିତ। ତାକୁ ମୁଁ ଆଣିଥିଲି ନା ସିଏ ମୋତେ ନେଇକି ତାଙ୍କ ଘରେ ରଖିଛି ଏଠି, ସେଟା ଠାକୁରଙ୍କୁ ଜଣା। କେମିତି ମୁହଁ କରିକି ବଇଛି ଦେଖୁନା, ଯେମିତି ମୁଁ ଲକ୍ଷେ ଟଙ୍କା ତାର ନେଇଯାଇଛି। ଦେଖ, ଚାଲ ଚାଲ, ରେଡ଼ି କର, ରେଡ଼ି କର, ଟିକେ କର କର। ଧାଏଁ ଧାଏଁ ବ୍ୟାଙ୍କ ଆକାଉଣ୍ଟ, ଗ୍ୟାସ୍ ଥୁଆ ହେଇଛି। ଆଉ ତାର ଯଦି ଇଚ୍ଛା ହେଇଥାନ୍ତା, ସିଏ କ'ଣ କ'ଣ ଆଇଟମ୍ କରିଥାନ୍ତା ଜାଣିଛନ୍ତି? ବାଇଗଣ ଛଣା ଆଉ ଭେଣ୍ଡିକି ପୁରା ଫ୍ରାଏ କରିବ, ଆକୁ ଫ୍ରାଏ କରିବ, ମାଛ ଚୁଲିରେ କରିବ ନାହିଁ, ଗାଲ କଳା ପଡ଼ିଯାଉଛି। ଆଉ ବେସନଟା ଚକୁଡ଼ି ଦେଲେ ସାଙ୍ଗେ ସାଙ୍ଗେ ଛାଣିଦେଲେ ଟିକେ ସେଇଠି ଫଟାକ। ଉଠ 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 ଉଠ, ରେଡ଼ି ଦେଲୁ ମୋତେ, ଦେ ଦେ, ମୁଁ ଚକୁଟି ଦେଲୁ। ଆ ନହେଲେ ନହେଲେ ମୁଣ୍ଡ ଖରାପ କରା ନାହିଁ ସମୟରେ। ଉଠ। ଆରେ ମୋତେ ଦଉନୁ। ହଁ, ଘଣ୍ଟା ହେଲାଣି ତୋତେ କହି ହେଉଛି ଦିଖେଇ ଦିଖେଇକା। ଏ ବାବୁ, କ'ଣ ଶୁଭୁ ନାହିଁ ତମକୁ? ଦଉନୁ ଜିନିଷଟା, ନହେଲେ ଯୋଗାଡ଼ ମୁଁ ତ। ବେଲୁଣି ତୋର ଫୁଟେଇ ଦେବି, ତାପରେ ଆଉ କିଛି କହିବୁନି। ହଁ, କଲୁ ଯୋଗାଡ଼ଟା ଦେ, ମୋ ଯୋଗାଡ଼ଟା। ତୁ ଉଠ, ଆଉ ଏତେ ଇଏ ହନା, ମୁଣ୍ଡ ଗରମ କରାନା। ଦେ, କ'ଣ ଗୋଟା କରିବ ଯେ ତା ଦେହରେ ବେଶୀ ଯେମିତି ଆକାଶ ପାତାଳ ଇଏ କରିଦେବ। ଆଉ ତାର ଦରକାର ହେଲେ ମଟନ୍, ଚିକେନ୍, ଭଲ ମନ୍ଦ ସବୁ ଆଣିକି ମୁଁ ଦିଏ, କୌଣସିର ଅଭାବ ନାହିଁ। ମୋର ଟିକେ ଇଚ୍ଛା ହେଉଛି, ଇଚ୍ଛାଟା ହେଲା। ଗାଲରେ କ'ଣ ଆଙ୍ଗୁଠି ମାଡ଼ି ଦେଉଛୁ ମୋର?
ତମେ ତ ମୋ ଠୁ ମାଡ଼ି ଦଉଛ, ଏମିତି କରି ଦଉଛ, ଏମିତି ଏମିତି।
ମାନେ କରିକି ଦିଏ।
ଯୋଗାଡ଼ଟା ଦେ, ମୁଁ କରିଦେଉଛି। କରିକି ଦିଏ, ନିନ୍ଦୁ ନାହିଁ, ହୃଦୟର ବହୁତ ଭଲ। ହେଲେ ତାର ଟିକେ ମନ ଦୁଃଖ ଯେ ଟିକେ ସୁନା କାନଟା ଆଣିଥିଲେ ପଇସା ପତ୍ର। ଆଜ୍ଞା, ତୁ କୋଉଥରେ କୋଉଥରେ ମୋତେ ଯୋଗାଡ଼ ଦେ, ମୁଁ ଚକଟା ଚକଟି କରିଦେବି। ତୁ ତ ଛଣ କାଇଁ ବାଲ୍ଟିଟା ଆଣୁନୁ?
କରିଦେବା ଏଇଥିରେ ଟିକେ।
ବାଲ୍ଟିଟା ଆଣ, ତା ଦେହରେ ଚକୁଟି ଦେବା। ଇଏ ଖାଇବା ଖାଇବା ଖାଇବା।
ଗରମ ଚା ଆଣିଦେଲେ ଖାଇଥାନ୍ତି ଚା ବର୍ଷାରେ।
ଗରମ ଚା, ଗରମ ଚା ଆଭେଲେବୁଲ୍ ଅଛି, ନବୁ? ଗରମ ଚା ପିଇବୁ? ଆଉ ବୁବୁ ତ ସେପଟେ ଟିକି ପୁଅ ସହିତ ପୁରା ଛିଞ୍ଚ ତ। ହଁ, ମୋର ଗୋଟେ ପାଣି ଜଟା ଦେ। ମା, ଟିକେ ଖାଇଲି। ଦେଖ ଦେଖ, କେମିତି ଲାଗୁଛି? ଠିକ୍ ପୁରା ଦୋକାନ ପକୁଡ଼ି କାଟିବୁ। ସୋ ହାଇ ଫ୍ରେଣ୍ଡ, ଭାଇ, ବଢ଼ିଆ ନିଦରେ ମୁଁ ଶୋଇ ପଡ଼ିଥିଲି ହେଲା। ସନ୍ଧ୍ୟାବେଳେ ଖାଇ ପିଇ ଛୋଟ ରାତି ହେଇଗଲାଣି, କିନ୍ତୁ ବର୍ଷା ଝୁପୁରୁ ଝୁପୁରୁ ପକଉଛି। ଏବେ ବି ବର୍ଷା ଝିପୁରୁ ଝିପୁରୁ ପକଉଛି। ଆଉ ବୁବୁ ତାର ଖାଇ ନାହିଁ, ଶୋଇ ପଡ଼ିଛି। କହିଲା, ବାପା, ତମେ ଖାଇଲା ବେଳେ ଡାକିବ। ସୋ ଆମେ ଭାବୁଛୁ ଆମେ ଖାଇସାରୁ, ଖାଇସାରିଲା ପରେ ତାପରେ ଆମେ ତାକୁ ଡାକିବୁ। ଖେଳି ଖେଳି ଆସି ବେଦମ ବଡ଼ ଭାଇଙ୍କ ଘରେ ଖେଳି ଖେଳିକା ବେଦମରେ ଆସି ପଡ଼ିଗଲା, ଖାଇ ନାହିଁ, ଶୋଇଛି। ଆଉ ଅନେଇଲ, ଯେଉଁ କ'ଣ ସେଇ ଦିନର ତରକାରୀ ଫରକାରୀ ତ ଅଛି? ହେଁ, ଭାତ କରିଥିଲ? ଭାତ କରିଥିଲ? ଦିନର ତରକାରୀ ପତ୍ର ଅଛି। ସୋ ଫ୍ରେଣ୍ଡ, ଚାଲ। ସୋ ଫ୍ରେଣ୍ଡ, ଇଏ ଦିନର ଜହ୍ନି ତରକାରୀ ମୋର, ଆଉ ଇଏ ଆଳୁ ଭଜା ଅଛି, ଆଉ ପକୁଡ଼ି ଟିକେ ନା ଯେଉଁ କରିଥିଲି ଟିକେ ରହିଥିଲା, ତମେ ଖାଇବନି? ସୋ ବର୍ତ୍ତମାନ ଏଇଟା ଆଜିକା ଦିନର ଆମ ଖାଇବା। ମୁଁ ଆଗ ଚଟଣି କରୁଥିଲି ଖାଇବାକୁ, ତଥାପି ଚଟଣି ନ କରି ପକୁଡ଼ିଟା ଟିକେ ଇଚ୍ଛା ହେଲା ଖାଇବା ପାଇଁ, ତେଣୁକରି ପକୁଡ଼ି ବି ଟିକେ ଆମେ ରଖିଦେଇଥିଲୁ। ବର୍ତ୍ତମାନ ଏତିକି ଆଇଟମ୍ ଆଜି ରାତିର ଖିଆ ଫ୍ରେଣ୍ଡ। ସୋ ଫ୍ରେଣ୍ଡ, ଆଖିରେ ଆଖିଏ ନିଦ। ସୋ ଏଡ଼ିଟିଂ କାମ ଏବେ ବି ଚାଲିଛି। ମୁଁ ମାନେ ଆହୁରି ମୋତେ ଘଣ୍ଟାଏ ପାଖାପାଖି ଲାଗିବ। ମାନେ ସବୁ କ୍ଲିପ୍ ସବୁ ବହୁତ ରେକର୍ଡ଼ିଂ ହେଇଯାଇଥାଏ, ତା ଦେହରୁ ଭଲ ଭଲ କ୍ଲିପ୍ ସବୁ ଦେଖିକି ତାକୁ ଏଡ଼ିଟ୍ କରିବାକୁ ପଡ଼େ। ମାନେ ପର୍ ଡେ ରାତି 2ଟା ପାଖାପାଖି ମୋତେ ହେଇଯାଏ ଏଡ଼ିଟ୍ କଲାବେଳକୁ। ଖାଇ ପିଇ ସାରିଲା ବେଳକୁ ରାତି 11ଟା। ତାପରେ ଏଡ଼ିଟ୍ରେ ବସିଲେ ଚାରି ପାଞ୍ଚଟା ସର୍ଟ ଭିଡ଼ିଓ ହେଉ କିମ୍ବା ଲଙ୍ଗ୍ ଭିଡ଼ିଓ ହେଉ, ଚାରି ପାଞ୍ଚଟା ଏଡ଼ିଟ୍ କଲାବେଳକୁ ରାତି 2ଟା ପର୍ ଡେ। ବର୍ତ୍ତମାନ ଆହୁରି ଦୁଇ ତିନିଟା ଅଛି ଭିଡ଼ିଓ, ତାକୁ ଏଡ଼ିଟ୍ କରିକି ସବୁ ରଖିବି, ତାପରେ ସକାଳୁ ସବୁ ଅପଲୋଡ଼ କରିବି। ଆଉ ଏଠି ମା ପୁଅ ତାଙ୍କର ଖାଇକି ଏଠି ଶୋଇଛନ୍ତି। ତ ମୁଁ ଟାଇମ୍ଟା ଦେଖାଉଛି, ଦେଖ। ସୋ ବର୍ତ୍ତମାନ ଟାଇମ୍ 12:30, 12:30 ରାତି ଅଲରେଡ଼ି ହେଇଗଲାଣି। ଆଖିରେ ଆଖିଏ ନିଦ, ତଥାପି ମୋତେ ପୁରା ମାଡ଼ି ଜାକି ହେଇକି ସବୁ ସୁଟ୍ କରିବାକୁ ପଡ଼ୁଛି। ମା ପୁଅ ଏଠି ଖାଇ ପିଇକି ତାଙ୍କର ଶୋଇଛନ୍ତି। ମୁଁ ଖାଇକି ଟିକେ ରେଷ୍ଟ ନେଇକି ଅଧଘଣ୍ଟା ଆଖି ଲାଗିଯାଇଥିଲା। ଡେଲି ଏମିତି ଆଖି ଲାଗିଯିବ, ମୁଁ ଉଠିକି ଭିଡ଼ିଓ କରିବା, ତାକୁ ଏଡ଼ିଟ୍ କରିବା, ପୁଣି ତାକୁ ଅପଲୋଡ଼ କରିବା, ତା ଥମ୍ବନେଲ୍ ତିଆରି କରିବା, ତା ଟ୍ୟାଗ୍, ଡିସ୍କ୍ରିପସନ୍ ସବୁ ଲେଖିବା ବହୁତ କଷ୍ଟ। ଆପଣମାନେ ଶୁଖିଲାରେ ଇମ୍ପ୍ରୁଭ୍ ହେବାଟା କେଉଁଥିରେ ସହଜ ନୁହେଁ ଫ୍ରେଣ୍ଡ। ସୋ ଏ ଜିନିଷ ମୁଁ କେବେ ଦେଖେଇ ନଥିଲି, ତ ଆଜି ଏଡ଼ିଟ୍ କଲା ଭିତରେ ଟିକେ ଇଚ୍ଛା ହେଲା। ତ ଖାଇଲା ପରେ ମୁଁ ଟିକେ ଗଡ଼ି ପଡ଼ିଥିଲି। ସୋ ଏଡ଼ିଟ୍ ଚାଲିଛି, ଗୋଟେ ଏଡ଼ିଟ୍ ହେଇଗଲା, ଆଉ ଦୁଇ ତିନିଟା ଅଛି। ସୋ ଇଚ୍ଛା ହେଲା କହିବା ପାଇଁ। ରାତି 12:30 ପାଖାପାଖି ପର୍ ଡେ ମୋତେ 2ଟା ରାତି ତ ହେଇଯିବ, 1:45, 2ଟା, 2:15 ଏମିତି ହେଇଯାଏ। ତାପରେ ମୁଁ ଶୋଇବି। ସୋ I Hope କିଛି ତା କଷ୍ଟ ଆପଣଙ୍କୁ ଯଦି ଜଣାପଡ଼ୁଥିବ, ଭିଡ଼ିଓ ଟିକେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବେ। ରହୁଛି, ଭେଟିବା ଆପଣଙ୍କୁ ପୁଣି ଗୋଟେ ଭଲ ବ୍ଲଗ୍ରେ। Bye bye, take care.